ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ଏବେ ମୁଁ ଟିକେ ବାହାରିଲି ବୁଲିଯିବା ପାଇଁ। ଏଇଠି ରହିବା ଆଗରୁ ଆମେ ଯେଉଁଠି ରହୁଥିଲୁ ସେଇଠିକି ଟିକେ ଯାଉଛି, ବୁଲି ଆସିବି। ଟିକେ ମନଟା ଭଲ ଲାଗେ ସେଠିକି ଗଲେ। ଆପଣମାନେ ବି ଆସନ୍ତୁ, ଦେଖି ଆସିବେ, ବୁଲି ଆସିବେ ଆମେ କେଉଁଠି ଥିଲୁ। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ କିପରି ଲାଗିଲା। ନିଅ।
କେତେ ଭିଡ଼ ରାସ୍ତା ଦେଖନ୍ତୁ।
ଆମେ ଏବେ ପହଞ୍ଚିଗଲୁ ସେଠିକି। ଦେଖନ୍ତୁ, ଏମାନେ ଜଣେ ଭାଣେଜୀ ଆଉ ଦୁଇ ଜଣ ଝିଆରୀ। ଦେଖନ୍ତୁ, ଏମାନେ ଦୁଇ ଜଣ କିଛି କହିବା ପାଇଁ ଚାହୁଁଛନ୍ତି, କିନ୍ତୁ କହିଲା ବେଳକୁ ସବୁ ଭୁଲି ଯାଉଛନ୍ତି, ସେଇଥିପାଇଁ ସେମାନେ ହସୁଛନ୍ତି।
ହାଇ, ଆଜି ଆମେ ଆଣ୍ଟିଙ୍କ ଚ୍ୟାନେଲକୁ welcome କରୁଛୁ। ଆମେ ସମସ୍ତେ ଭଲ ଅଛୁ, ଆପଣମାନେ କେମିତି ଅଛନ୍ତି? ଆମ ଆଣ୍ଟିଙ୍କ ଭିଡ଼ିଓକୁ ଆପଣ ଦେଖିବେ।
ଏବେ ସନ୍ଧ୍ୟା ହେଇଗଲାଣି। ପହଞ୍ଚି ଟିକେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉ ହେଉ ଡେରି ହେଇଗଲା। ଏଇଟା ହେଉଛି ସେଇ କଲୋନୀ ଆମେ ଯେଉଁଠି ରହୁଥିଲୁ। ପାଖରେ ପାଖରେ ଭିଡ଼ି ଭିଡ଼ି ଘର ଅଛି, 12ଟା କ୍ୱାର୍ଟର ଅଛି। ତେଣୁ ଏଠି ବହୁତ ଭଲ ଲାଗେ, ସମସ୍ତେ ବହୁତ ଭଲ ମିଶନ୍ତି। ଆମେ କ୍ୱାର୍ଟର ପାଇଲୁ, ତେଣୁ ଆମେ ପଳେଇଲୁ, ନହେଲେ ପ୍ରାୟ ଆମେ ଏଇଠି ହିଁ ରହିଥାନ୍ତୁ ଯେତେ ଦିନ ଆମେ ରାଇରଙ୍ଗପୁରରେ ଅଛୁ। ଏଇଠି ଆମେ ରହୁଥିଲୁ। ଦେଖନ୍ତୁ, ଏଇଟା ବାଡ଼ିଟା ତାଙ୍କର, ସେମାନେ ଫୁଲ ଗଛ ସବୁ ଲଗେଇଛନ୍ତି। ସନ୍ଧ୍ୟା ହେଇଗଲା, ତେଣୁ କିଛି ଦେଖାଯାଉନି। ଏଇଟା ଘର ଭିତର। ବହୁତ ବର୍ଷ ହେଲାଣି, 7-8 ବର୍ଷ ଆଗରୁ ଆମେ ଏଇଠି ରହୁଥିଲୁ। ସନ୍ଧ୍ୟା ହେଇଯାଇଛି, ଦେଖନ୍ତୁ 8ଟା ବାଜିଗଲାଣି। ଆମେ ଯାଇନି, ଏବେ ପଳେଇବୁ। ଏଇଠି ମୋ ହଜବେଣ୍ଡ କଥାବାର୍ତ୍ତା ହେଉଛନ୍ତି, ତାପରେ ଆମେ ବାହାରିବୁ। ଏବେ ଆମେ ସେଠୁ ଫେରି ଆସୁଛୁ। ଦେଖନ୍ତୁ, 10ଟା, 9:30, 10ଟା ହେଇଯାଇଥିଲା। ଦୋକାନ ଫୋକାନ ସବୁ ବନ୍ଦ ହେଇ ଆସୁଥିଲା। ତଥାପି ତ ଗାଡ଼ି ପୁରା ଚାଲିଛି। ଦେଖନ୍ତୁ, ରାଇରଙ୍ଗପୁର ସହର ରାତିରେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ରାତିରେ ପୁରା ଲାଇଟ୍ ଚାରିପଟେ, ତେଣୁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ କୁଟା ଛତୁର ଗୋଟେ ରେସିପି ସେୟାର କରିବି। ଛତୁକୁ ଏଠି ମୁଁ କାଟି ଧୋଇ ପରିଷ୍କାର କରି ରଖିଛି। ତାପରେ କରେଇରେ ସୋରିଷ ତେଲ 2 ଚାମଚ ଦେଲି। ଗରମ ହେଇଗଲା ପରେ ତେଜପତ୍ର 2ଟି ଆଉ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଥିଲି, ସେ ପିଆଜକୁ ଦେଇଦେଲି। ତାପରେ ଆମେ ପିଆଜକୁ ଟିକେ ଭାଜି ନେବା ଭଲ ଭାବରେ। ଏଇଠି ଦେଖନ୍ତୁ, ପିଆଜ, ରସୁଣ, ଅଦା ପେଷ୍ଟ କରିକି ମୁଁ ରଖିଛି। ପିଆଜ ଆମର ହେଇ ଆସିଲାଣି। ଏବେ ଆମେ ସେ ପିଆଜ, ରସୁଣ, ଅଦା ପେଷ୍ଟକୁ ଦେଇଦେବା। ତାପରେ ଭଲ ଭାବରେ ମସଲାକୁ ଆମେ କଷି ନେବା। ଟିକେ ଟିକେ ମୁଁ ଏଠି ଗ୍ରେଭି ରଖିବି, ପୁରା ଶୁଖିଲା କରିବି ନାହିଁ। ଟିକେ ବେଶୀ ମସଲା ଦେଲେ ଭଲ ଲାଗେ। ଲଙ୍କା ଗୁଣ୍ଡ 1 ଚାମଚ ମୁଁ ଏଠି ଦେଲି, ହଳଦୀ ଗୁଣ୍ଡ 1 ଚାମଚ ଦେଲି, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମଧ୍ୟ ଗୋଟେ ଗୋଟେ ଚାମଚ ଦେଇଦେଲି। ତାପରେ ତାକୁ ଟିକେ ମିଶାଇ ନେବା ମସଲା ସହିତ ଭଲ ଭାବରେ। ଟମାଟୋ ଗୋଟେ କାଟିକି ରଖିଛି ମୁଁ, ଏବେ ମୁଁ ଟମାଟୋ ଗୋଟେକୁ ଦେଇଦେଉଛି। ଟମାଟୋ ଆମର ପୁରା ସିଝିବା ଯାଏଁ ମସଲାକୁ ଭଲ ଭାବରେ କଷି ନେଲୁ। ତାପରେ ଦେଖନ୍ତୁ, ଏଠି ମୁଁ ଗରମ ମସଲା 1 ଚାମଚ ଦେଇଦେଲି। ଅଳ୍ପ ଟିକେ ମୁଁ ପାଣି ଦେଉଛି। ତାପରେ ମସଲାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଏବେ ମୁଁ ସେଥିରେ ସିଝେଇ ରଖିଥିବା ଗୋଟେ ଆଳୁକୁ ଦେଇଦେଉଛି। କାଟି ନେଇଛି ମୁଁ ଆଳୁକୁ ଛୋଟ ଛୋଟ।
ତାପରେ ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସିଝା ଆଳୁ ଦେବେ, ସିଝା ଆଳୁ ଦେଲେ ଭଲ ହେବ, କାହିଁକିନା ଛତୁ ତ ବହୁତ ଶୀଘ୍ର ହେଇଯାଏ। ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ଛତୁକୁ ଦେବା। ଏଠି ମୁଁ ଛତୁକୁ ଦେଇଦେଲି। ଦେଖନ୍ତୁ, ସବୁ ଛତୁକୁ ହଳଦୀ ପାଣିରେ ଏଠି ଭଲ ଭାବରେ ଆମେ ଛତୁକୁ ଧୋଇ ନେବା। ତାପରେ ଟିକେ ମୁଁ ଘୋଡ଼ଣୀ ଲଗାଇଦେଲି। ଏ ଦେଖନ୍ତୁ, ଛତୁ ଆମର ହେଇ ଆସିଲାଣି। ବହୁତ ଅଳ୍ପ ସମୟ ଲାଗେ ଛତୁକୁ ରାନ୍ଧିବା ପାଇଁ। ଏ ଦେଖନ୍ତୁ, ଆମର ହେଇ ଆସୁଛି। ଏବେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ତାକୁ ମଧ୍ୟ ଟିକେ ମିଶାଇ ନେଉଛି। ଏବେ ଆଉ ଆମେ ଘୋଡ଼ଣୀ ଲଗାଇବାନି। ଏହିପରି ଭାବରେ ଭଲ ଭାବରେ ଟିକେ ମିଶାଇ ନେଉଥିବା। ଏହିପରି ଭାବରେ ଛତୁ ତରକାରୀ ଥରେ ପ୍ରସ୍ତୁତ କରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ଛତୁ ତରକାରୀ ରେଡ଼ି ହେଇଗଲା। ଏମିତି ହେଲେ ହିଁ ଭଲ ଲାଗେ ରୁଟି, ପରଟା, ଭାତ ସହିତ ଖାଇବା ପାଇଁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।